ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଂଜାମରେ ଦିନକୁ ଦିନ ବିଜେଡିରେ ବଢୁଛି ଗଡ଼ବଡ଼। 13ଟା ଭିତରୁ ଅନେକ ଆସନରେ ଦୁର୍ବଳ ହେଉଛି ବିଜୁ ଜନତା ଦଳ। ଗୋଷ୍ଠୀ କନ୍ଦଳ ଯୋଗୁଁ 24 ନିର୍ବାଚନରେ ହାତରୁ ଖସି ଯାଇପାରେ ଅନେକ। ସବୁଠାରୁ ଟେନସନ ଦେଇପାରେ ପ୍ରଦୀପଙ୍କ ଗୋପାଳପୁର ଆସନ। ଭିଆରଏସ୍ ନେବା ପରେ ପାଣ୍ଡିଆନ ଏବେ ସଜାଡ଼ିବେ କି ଗଂଜାମ? ଗଞ୍ଜାମର 13ଟି ଆସନ ମଧ୍ୟରୁ ଗୋଟାଏରେ ଲଢ଼ିବେ କି ପାଣ୍ଡିଆନ? ଜିଲ୍ଲା ସଭାପତି ଚାଉବାବୁ କହିଲେ, ପାଣ୍ଡିଆନ ଗଞ୍ଜାମରୁ ଲଢ଼ିଲେ ସ୍ୱାଗତ କରିବୁ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ବର୍ତ୍ତମାନ ଭିଆରଏସ୍ ନେବା ପରେ ଅନେକ ଚର୍ଚ୍ଚା ଏବଂ କଳ୍ପନା ଜଳ୍ପନା ଲାଗି ରହିଛି। ତାଙ୍କର ଆଗାମୀ ଗତିବିଧି କ'ଣ ରହିବ? ବିଜେଡିରେ ଯୋଗଦାନ ଦେବେ ନା ନଦେଇ ପୁରା ଦଳକୁ କଣ୍ଟ୍ରୋଲ କରିବେ? ଏସବୁ ଭିତରେ ସବୁଠାରୁ ଫୋକସ୍ରେ ଗଞ୍ଜାମ ଜିଲ୍ଲା। କାରଣ ନବୀନଙ୍କ ନିଜ ଜିଲ୍ଲା ଗଞ୍ଜାମରେ ଏବେ ବିଜେଡିର ସ୍ଥିତି ପୁରା ଗଡ଼ବଡ଼ ରହିଛି। ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧ ପରେ ଏବେ ପ୍ରାୟ 13ଟି ଯାକ ବିଧାନସଭା ଆସନରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ସବୁ ଆସନରେ ଏକାଧିକ ଆଶାୟୀ ଥିବା ଯୋଗୁଁ ଏଭଳି ପରିସ୍ଥିତି ଉପୁଜୁଛି। ଗତ କିଛି ଦିନ ତଳେ ହୋଇଥିବା ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ନିର୍ବାଚନ କଥା ବିଚାରକୁ ନିଆଯାଉ। ବିପିନ ପ୍ରଧାନ ଏବଂ ବିପ୍ଳବ ପାତ୍ରଙ୍କ କଳି ଏତେ ଭୟଙ୍କର ହେଲା ଯେ ଶେଷରେ ଦଳ ବିପିନଙ୍କୁ ବିଦା କଲା। ହେଲେ ବି ବିପିନଙ୍କ ସମର୍ଥିତ ପ୍ରାର୍ଥୀ ବିଜୟୀ ହେଲେ। ସେହିପରି ଗୋପାଳପୁର ନିର୍ବାଚନ ମଣ୍ଡଳୀ, ଏଠାରେ ବର୍ତ୍ତମାନ ବିଜେଡି ଅନେକଙ୍କୁ ଟେଷ୍ଟିଂ କରୁଥିଲେ ମଧ୍ୟ ସବୁ ନେତା ଫେଲ୍ ମାରୁଛନ୍ତି। ପ୍ରଦୀପଙ୍କୁ ଚେକ୍ ଦେବା ପାଇଁ ଜଣେ ବଡ଼ ଫିଗର ଦରକାର ପଡୁଛି। ତେବେ ଜିଲ୍ଲା ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଦଳ ଭିତରେ ଥିବା କନ୍ଦଳକୁ ଅସ୍ୱୀକାର କରିଛନ୍ତି।
13ଟା ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ସଂଗଠନ ଦୃଢ଼ ଅଛି, କାରଣ ଲୋକମାନେ ଚାହାନ୍ତି ନବୀନ ପଟ୍ଟନାୟକଙ୍କୁ, ଶଙ୍ଖ ଚିହ୍ନକୁ ଚାହାନ୍ତି। ତେଣୁ ଦୁର୍ବଳ କି ନାହିଁ, କାହାର ଗୋଟେ ମତାନ୍ତର ଥିବ।
ସେପଟେ ଏଯାଏଁ ପାଣ୍ଡିଆନ ବିଜେଡିରେ ଯୋଗ ଦେଇନଥିଲେ ମଧ୍ୟ ଦଳରେ ତାଙ୍କର ଦବଦବା ରହିଛି। ତେଣୁ ଆଗାମୀ ନିର୍ବାଚନରେ ସେ ଗଞ୍ଜାମରୁ ନିର୍ବାଚିତ ହୋଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଗଞ୍ଜାମର ଜଣେ ଲୋକପ୍ରିୟ ଜିଲ୍ଲାପାଳ ଭାବେ ବେଶ୍ ଜଣାଶୁଣା ଥିଲେ ପାଣ୍ଡିଆନ। ଜିଲ୍ଲାର ଭୌଗୋଳିକ ଏବଂ ରାଜନୈତିକ ବାତାବରଣକୁ ସେ ଠିକ୍ ଭାବେ ଜାଣନ୍ତି। ଏଥିଯୋଗୁଁ ଯଦି ସେ 24ରେ ଗଞ୍ଜାମରୁ ଲଢ଼ନ୍ତି, ତେବେ ବିଜେଡିର ଅସଜଡ଼ା ଗଡ଼ ସଜାଡ଼ି ହୋଇଯିବା ସଙ୍ଗେ ସଙ୍ଗେ ଦଳ ମଧ୍ୟ ଭଲ ପ୍ରଦର୍ଶନ କରିପାରେ। ସେପଟେ ଜିଲ୍ଲା ସଭାପତି ଚାଉବାବୁ କହିଛନ୍ତି, ସେ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିବେ।
ମୋର ଖାଲି କହିବା କଥା ଯେ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ, ଆପଣ କହିଲେ ଯେ ଯେହେତୁ ସେ ଉନ୍ନତିମୂଳକ କାମରେ ପୁରା ଐତିହାସିକ ପଦ ନେଇଛନ୍ତି, ଗଞ୍ଜାମ ପାଇଁ ତାଙ୍କର ଯେଉଁ 13ଟି ନିର୍ବାଚନ ମଣ୍ଡଳ ଅଛି, ସେ ଯେଉଁଠି କଣ୍ଟେଷ୍ଟ କରନ୍ତୁ ଜିଣିବେ।
ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।